ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି 31 ମାର୍ଚ୍ଚ ପୂର୍ବରୁ କରିନିଅନ୍ତୁ ଏଲ୍ଆଇସିର ଏହି ଯୋଜନା, ମାସକୁ ପାଇବେ 18,500 ଟଙ୍କା ପେନ୍ସନ୍। ବୟସ୍କ ନାଗରିକମାନେ ଅବସର ପରେ ପେନ୍ସନ୍ ଲାଗି ଅନେକ ବିକଳ୍ପ ଖୋଜିଥାନ୍ତି, ଯେଉଁଥିରେ ସେମାନେ ରେଗୁଲାର ଇନକମ୍ ଚାହାନ୍ତି। ଯଦି ଆପଣ ମାସକୁ 18,500 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣାନ୍ତୁ ସରକାରଙ୍କ ଏହି ଯୋଜନା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। 2017 ମସିହାରେ ଭାରତ ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ବା ପିଏମ୍ଭିଭିୱାଇ ପେନ୍ସନ୍ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର 60 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବର୍ଷର ନାଗରିକଙ୍କୁ ପେନ୍ସନ୍ ଦେଇ ନିଶ୍ଚିତ କରିଛନ୍ତି। ଏହି ଯୋଜନା ଅଧୀନରେ ଅନେକ ଯୋଜନା ରହିଥିବା ବେଳେ ନିବେଶକମାନେ ସେମାନଙ୍କର ଇଚ୍ଛା ଅନୁଯାୟୀ ଅନେକ ଯୋଜନା ବାଛିପାରିବେ। ଏହି ଯୋଜନାଟି ବରିଷ୍ଠ ନାଗରିକମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା ସହିତ ଅବସର ପରେ ବିଭିନ୍ନ ଖର୍ଚ୍ଚ ବହନ କରିବାରେ ସାହାଯ୍ୟ କରିପାରିବ। ତେବେ ଏହି ଯୋଜନାକୁ Life Insurance Corporation of India ବା ଏଲ୍ଆଇସି ଦ୍ୱାରା ଆରମ୍ଭ କରାଯାଇଥିବା ବେଳେ ସରକାର ଏହି ଯୋଜନାରେ ନିବେଶ କରିବା ଲାଗି ନିବେଶକାରୀଙ୍କୁ ଶେଷ ତାରିଖ ମାର୍ଚ୍ଚ 31 ଧାର୍ଯ୍ୟ କରିଛନ୍ତି। ଏଥିଲାଗି ଏହି ଯୋଜନାର ଲାଭ ଉଠାଇବା ଲାଗି ସମୟ ଶେଷ ପୂର୍ବରୁ ଗ୍ରାହକମାନେ ନିବେଶ କରିବା ଆବଶ୍ୟକ। ଏହି ଯୋଜନାରେ 60 ବର୍ଷରୁ ଅଧିକ ବୟସର ସମସ୍ତ ନାଗରିକ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ବିନିଯୋଗ ପରିମାଣ ଉପରେ ବାର୍ଷିକ 7.4% ହାରରେ ସୁଧ ଉପଲବ୍ଧ ରହିଛି। ଏହି ଯୋଜନାରେ ନିବେଶ କରିବାର ଶେଷ ତାରିଖ ହେଉଛି ଆସନ୍ତା 31 ମାର୍ଚ୍ଚ। ଏହି ପଲିସିରେ ଜଣେ ନିବେଶକାରୀ 10 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହା ସହ ଗୋଟିଏ ଥରକେ ସମ୍ପୂର୍ଣ୍ଣ ରାଶିକୁ ନିବେଶ କରିବାକୁ ପଡ଼ିବ। ପ୍ରତି ମାସରେ ଆପଣଙ୍କୁ କେତେ ଟଙ୍କା ମିଳିବ, ତାହା ଆପଣଙ୍କ ଜମା ରାଶି ଉପରେ ନିର୍ଭର କରିଥାଏ। ନିବେଶ ଆଧାରରେ 1000ରୁ 9250 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ ପେନ୍ସନ୍ ମିଳିବ। ଧରାଯାଉ ଯଦି ଆପଣ ସର୍ବନିମ୍ନ 1,50,000 ଟଙ୍କା ଜମା କରିଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ପେନ୍ସନ୍ ମିଳିବ। ସେହିପରି 15 ଲକ୍ଷ ଟଙ୍କା ନିବେଶ କଲେ ମାସକୁ 9250 ଟଙ୍କା ପେନ୍ସନ୍ ମିଳିବ। ଯଦି ଉଭୟ ଦମ୍ପତି ଏହି ଯୋଜନାରେ ରାଶି ଜମା କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ମୋଟ 15 ଲକ୍ଷ ଟଙ୍କା ନିବେଶ କରିବାକୁ ପଡ଼ିବ। ଏହାପରେ ଉଭୟଙ୍କୁ ପ୍ରତି ମାସରେ 18,500 ଟଙ୍କା ମିଳିବ। ଗତ 2018 ମସିହାରେ ସରକାର ନିବେଶର ରାଶି ବଢ଼ାଇଥିଲେ। ଯୋଜନାର ନିୟମ: ଜମାକାରୀଙ୍କ ସର୍ବନିମ୍ନ ବୟସ ସୀମା 60 ବର୍ଷ ହେବା ଆବଶ୍ୟକ। ପଲିସିର ସମୟ 10 ମାସ। ସର୍ବନିମ୍ନ ପେନ୍ସନ୍ ପ୍ରତି ମାସରେ 1000 ଟଙ୍କା, ବର୍ଷକୁ 12,000 ଟଙ୍କା। ସର୍ବାଧିକ ପେନ୍ସନ୍ ପ୍ରତି ମାସରେ 9250 ଟଙ୍କା, ବର୍ଷକୁ 1,11,000 ଟଙ୍କା। ଦମ୍ପତି ଉଭୟ ଜମା କଲେ ପେନ୍ସନ୍ ରାଶି: ସର୍ବାଧିକ ପେନ୍ସନ୍ ପ୍ରତି ମାସରେ 18,500 ଟଙ୍କା, 3 ମାସକୁ 55,500 ଟଙ୍କା, 6 ମାସକୁ 1,11,000 ଟଙ୍କା, ବର୍ଷକୁ 2,22,000 ଟଙ୍କା। ପଲିସିରୁ ମିଳୁଥିବା ଅତିରିକ୍ତ ଲାଭ: ଏଲ୍ଆଇସିର ଏହି ଯୋଜନାରେ କୌଣସି ମେଡିକାଲ ଟେଷ୍ଟର ଆବଶ୍ୟକତା ନାହିଁ। ପଲିସିକୁ 3 ବର୍ଷ ପୂରିବା ପରେ ଏଥିରୁ ଋଣ ମିଳିପାରିବ। ଋଣ ରାଶି ମୂଲ୍ୟର 75% ପର୍ଯ୍ୟନ୍ତ ହୋଇପାରେ। ଏହା ବ୍ୟତୀତ ଦମ୍ପତିଙ୍କ ମଧ୍ୟରେ କାହାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲେ ଜମାକାରୀ ଟଙ୍କା ଉଠାଇ ପାରିବେ। ସୂଚନା ଥାଉ କି, ଏପରି ପରିସ୍ଥିତିରେ 98% ଟଙ୍କା ଫେରସ୍ତ କରାଯାଇଥାଏ। ଯଦି ଜମାକାରୀଙ୍କ ମୃତ୍ୟୁ ଘଟେ, ଅବଶିଷ୍ଟ କିମ୍ବା ମୌଳିକ ରାଶି ନାମାଙ୍କନକାରୀଙ୍କୁ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.